Baby, don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ଜାଗର ଭିଡ଼ିଓ ପାର୍ଟ 2। ତ ଏଇଠୁ ହିଁ ମୁଁ ଷ୍ଟାର୍ଟ କରୁଛି ଆଉ ଏଇଠି ହିଁ ଏଣ୍ଡ କରିଥିଲି ପୂର୍ବ ଭିଡ଼ିଓଟା। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭଜନ ସମାରୋହ କେମିତି ହେଲା ରାତିରେ ଆଉ ପୁରା ରାତି ସାରା କେମିତି କଟିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ମହାଶିବରାତ୍ରୀ ରୂପରେ ଏହି ଅମୂଲ୍ୟ ଦିବସଟିକୁ ପାଳନ କରୁଅଛେ। ଏହି ଅବସର
ଏ ସାର୍, କଣ କହୁଛନ୍ତି?
ଶ୍ୱେତଗଙ୍ଗା।
ଶ୍ୱେତ ଗଙ୍ଗା। ଇଏ ତ ପଞ୍ଚତୀର୍ଥ ଭିତରୁ ଗୋଟିଏ। ଗଙ୍ଗା ନଦୀର ଗୋଟିଏ ଧାର ଅଛି ପୁରୀରେ, ତାକୁ ଶ୍ୱେତ ଗଙ୍ଗା ବୋଲି କୁହାଯାଏ।
ଗୋବିନ୍ଦ।
ସେଟା ବାଲି ମୁକ୍ତି ମଣ୍ଡପ।
ଦୋଳ ଗୋବିନ୍ଦ।
ଆପଣ ଜଣଙ୍କ ପାଖକୁ ଯାଆନ୍ତୁ। ମୁକ୍ତି ମଣ୍ଡପ not correct answer. Dol Gobinda not correct answer. Yes sir.
Rohini Kund.
Rohini Kund. I am sorry sir, not correct answer. Rohini Kund ମଧ୍ୟ ଗୋଟିଏ ତୀର୍ଥ ଅଟେ। ସ୍ୱର୍ଗଦ୍ୱାର। ସାର୍ ଟିକେ ପାଖାପାଖି ଉତ୍ତର ଦେଇଛନ୍ତି, କିନ୍ତୁ ସ୍ୱର୍ଗଦ୍ୱାର not correct answer. ସେଠାରେ ମା ଅଛନ୍ତି, ମା ବସିଛନ୍ତି ଗୋଟେ ଗଛ ତଳେ ମା ବସିଛନ୍ତି। କଣ କହୁଛନ୍ତି?
ସୁନା କୂଅ।
ସୁନା କୂଅ not correct answer. ଆମେ ସେ ମାଙ୍କ ପାଖକୁ ଯିବା। କୋଇଲି ବୈକୁଣ୍ଠ not correct answer. କଣ କହୁଛନ୍ତି? ରହିଯାନ୍ତୁ। କୋଇଲି ବୈକୁଣ୍ଠ not correct answer. ମା କଣ କହୁଛନ୍ତି? ମା କଣ କହୁଛନ୍ତି?
କୋଇଲି ବୈକୁଣ୍ଠ।
କୋଇଲି ବୈକୁଣ୍ଠ not correct answer.
Saradha Bali.
Saradha Bali not correct answer. ଏକ ଫଳ ଆପଣ ପାଇପାରିବେ।
ମହୋଦଧି।
ସାର୍, ଟିକେ ଆସ୍ତେ ଆସ୍ତେ ନେବେ। ମୁଁ ଜଣେ ପ୍ରଶ୍ନ କହିସାରିଲା। ସାର୍ ଆସନ୍ତୁ, ଆପଣଙ୍କୁ ଆମେ ଉପହାର ପ୍ରଦାନ କରିବୁ। ମା ବି ଆପଣ ଆସନ୍ତୁ, ଆପଣଙ୍କୁ ବି ଉପହାର ଦିଆଯିବ। ମା ସେଠି କହୁଥିଲେ ଗୋଟିଏ। ଆସିଲେଣି? ଆସନ୍ତୁ ମା, ଉଭୟ ଆସନ୍ତୁ। ଦୁଇ ଜଣଙ୍କୁ ଦୁଇଟି ଉପହାର ଦେବା। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ତୃତୀୟ ମାର୍ଗଟି ହେଉଛି ନା ଶ୍ରୀକ୍ଷେତ୍ର ପୁରୀରେ ପଞ୍ଚକୋଶ ଭିତରେ ମରଣ। ମୁଁ ମରିବି ଯେ, ମୁଁ ଦେହତ୍ୟାଗ କରିବି ଯେ, ଏ ଆତ୍ମା ଶରୀର ଛାଡ଼ିକି ଯିବ ଯେ ଶ୍ରୀକ୍ଷେତ୍ରରେ ହିଁ ଯିବ। ଶ୍ରୀକ୍ଷେତ୍ର ପଞ୍ଚକୋଶ ଭିତରେ ଯିବ। ଯୋଉଥିପାଇଁ ପଠାଣି ସାଆନ୍ତେ ଖଣ୍ଡପଡ଼ା ଗଡ଼ରୁ ଚାଲି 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 1,51,200 ପାଦ ପକାଇ ସେ ପଳେଇଥିଲେ ପୁରୀ। କାରଣ ମରଣ ଯଦି କରି ହେବ ମୋର, ଯଦି ଶରୀର ଛାଡ଼ିବ ଆତ୍ମା, ତାହେଲେ ଶ୍ରୀକ୍ଷେତ୍ରରେ ମରଣ ମୁଁ ଚାହିଁବି। କାରଣ ସେ ତାହା ହେଉଛି ମୁକ୍ତିର ମାର୍ଗ ସ୍କନ୍ଦ ପୁରାଣ ମତରେ। ଆସିବା ଉଭୟ ଆସନ୍ତୁ, ଆପଣ ଆସନ୍ତୁ ଏବଂ ଆପଣ ବି ସାର୍ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟଙ୍କୁ ଦୁଇଟି ଉପହାର ଆମେ ଶିବମ ନର୍ସିଂ ହୋମ୍, ଔଖମା ଛକଟାରେ ଥିବା ଶିବମ ନର୍ସିଂ ହୋମ୍ଙ୍କ ତରଫରୁ ସାର୍ ପ୍ରଦାନ କରୁଛୁ। ଦୟାକରି ମା ଗ୍ରହଣ କରିବା ହେବେ। ଆପଣଙ୍କର ପରିଚୟ ମା?
କୁମୁଦିନୀ ସାହୁ, ଔଖମା, ଅଙ୍ଗନବାଡ଼ି ୱାର୍କର।
ବହୁତ ବହୁତ ଧନ୍ୟବାଦ। ମା ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ଦିଦି ଆମ ସମସ୍ତଙ୍କର ସେବା କରୁଛନ୍ତି। ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ନିବେଦନ କରିବି। ଅଜସ୍ର ବଧେଇ ମା। ଏବଂ ଆପଣଙ୍କର ପରିଚୟ ସାର୍?
ସୁଧାଂଶୁ ବେହେରା, ତିଗିରିଆ ନୂଆପାଟଣା।
କଣ କରୁଛନ୍ତି ସାର୍? ବିଜନେସ୍ କରୁଛନ୍ତି। ସୁଧାଂଶୁ ଭାଇ ମଧ୍ୟ।
ନାମ ଧରି ନଥାଲେ ମନରେ ଆଜି ଜାଗର ଶିବ ମନ୍ଦିର ଦେଖ ପାଖରେ ଯାଉଛି। ତମେ କାହିଁକି ମୋ ଭାଇ ହଉଛ ଏତେ ଛାନିଆ କାହିଁକି? ଟିକେ ସମସ୍ତେ ଜୋରଦାର ତାଳି ଦେବା ପଶ୍ଚିମେଶ୍ୱର ପାଇଁ। ଜୟ ପଶ୍ଚିମେଶ୍ୱର ମହାଦେବ କି। ତାଙ୍କ ମହିମା ଅତି ଅପାର।
ଭକ୍ତ ପାଖ ହଉ ଅବା ଦୂର। କିଛି ପାଖରେ ଯେତେ ଲୋକ ଶିବ ବ୍ରତ ନାହିଁ, ଭକ୍ତି ରହିବା ଦରକାର, ଦୂରରେ ବି ସେ ଶିବ ପାଇଁ। ମନସ୍କାମନା ସେ ପୂରଣ କରିବେ, ମନସ୍କାମନାକୁ ପୂରଣ କରିବେ, କର ନାହିଁ ମୋତେ ଭୟ। ମିଶିକି ସମସ୍ତେ ଗୋଟେ ଗାଇବେ। ଜୟ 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 ବାବା ପଶ୍ଚିମେଶ୍ୱର, ଜୟ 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 ବାବା ପଶ୍ଚିମେଶ୍ୱର। ଭାଇ, ମୋ ଭଲ ଟିକେ ଜୋରଦାର ବଜାଇବା, ଟିକେ ସମସ୍ତେ ତାଳି ଦେବେ, ମା ମାନେ ଟିକେ ତାଳି ଦେବେ ଥରେ। ଜୟ ପଶ୍ଚିମେଶ୍ୱର ମହାଦେବ। ଆଜି ଜାଗର ଶିବ ମନ୍ଦିର, ଆଜି ଜାଗର ଶିବ
ଜଲ୍ଦି ପ୍ରଭୁଙ୍କ ନାମ ନେଇ ସମସ୍ତେ ଟିକେ ଠିଆ ହେଇଯିବା, ଠିଆ ହେଇଯିବା ଟିକେ। ତୁଟି ନିଅ ଶିବ ନାମ, ତୁଟି ନିଅ ଶିବ ନାମ।
त्वमेव माता च पिता त्वमेव, त्वमेव बन्धु च सखा त्वमेव।
ରାମ।
କାହିଁ ତ ସିଡ଼ି ମନ୍ଦିରରେ
ଭିତରେ ସିଡ଼ି ପଡିଛି ନା ଆର ମନ୍ଦିର ଏଇଠି ବୋଧେ